ମୋର ଯା ଅନୁମାନ, ସେଇଟା ତା ପେଟ ପୋଷିବା ପାଇଁ କୋଉ ହୋଟେଲରେ କିମ୍ବା ଲଜରେ ଦେହ ବେପାର କରୁଥିବ।
ଏ ପହଳି ପ୍ରଧାନ, ତତେ ମୁଁ ମାରିଦେବି।
କଣ କଥା? କଣ?
ମାରିଦେବି ତତେ। ଆଜି ପର୍ଯ୍ୟନ୍ତ ଯାହା ସବୁ ଘଟଣା ଘଟି ଯାଇଛି, ସବୁର କେନ୍ଦ୍ରବିନ୍ଦୁ ହଉଛୁ ତୁ।
ଏଇଠି।
ଶେଷରେ ତୋରି ପାଇଁ ମୋ ସୁନାର ସଂସାରଟା ଛାରଖାର ହେଇଯାଇଛି। ତୁ ମଣିଷ ନୁହଁ, ତୁ ହଉଛୁ ଗୋଟାଏ ଜାନୁଆର।
ଆଏ, ସମୁଦି ପୁଣି ମତେ ଜାନୁଆର କହିଲ? ମାନେ ମୁଁ ପଶୁ? ଶୁଣିଲୁଟି, ତୋ ଶ୍ୱଶୁର ମତେ ପୁଣି ଜାନୁଆର କହିଲେ। ଏଇଠି ସମୁଦି, ମୁଁ ଖାନଦାନୀ ଘରର ପିଲା। ମୋ ବାପା ଅଜା 14 ଖଣ୍ଡ ଗାଁରେ ଜମିଦାର ଥିଲେ। ବିଲେଇ ବାହାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲେ। ଏତେ କଟା କଥା ମୁଁ ସହିପାରିବିନି। ଏ କଣ ହେଇଯିବେ, ମୁଁ ତ କିଛି ବୁଝିପାରୁନି। ତୁ ଯେତେବେଳେ ତୋ ଘରକୁ ଆସିଲି, ଇଏ ବୁଢ଼ାଟା ଖାଲି ତମ୍ପ ସାପ ଭଳିଆ ଫମ୍ପ ହଉଛି। ଏ ସତରେ ଯେମିତି ମୋ ଛାଇ ପଡ଼ିଲା କାଁ ନାହିଁ ଡେଉଁଛି।
ଏ ତୋ ଭାଗ୍ୟ ଭଲ, ତୋର ଏ ଛୋଟ ପ୍ରକୃତି ପାଇଁ ଏ ପର୍ଯ୍ୟନ୍ତ ମୁଁ ତୋତେ ହାତ ଉଠେଇ ମାରିନି।
ବାପା, ଆପଣ ମୋ ବାପାଙ୍କୁ ଏମିତି ଅପମାନିତ କଲେ ମୁଁ ଜମା ବରଦାସ୍ତ କରିପାରିବିନି।
ତମେ କି ତମ ବାପା ମୋ ବାପାକୁ ଅପମାନିତ କଲେ ମୁଁ ବି ବରଦାସ୍ତ କରିପାରିବିନି।
ତମେ କିଏ ବା? ସେଦିନ ଏତେ ଅପମାନ ପାଇ ଘରୁ ବିଦା ହେଲା ପରେ ବି ନିର୍ଲଜ୍ଜଙ୍କ ଭଳି ଘରକୁ ଚାଲି ଆସିଛ।
ହଁ, ଆସିଛି, ଆଗକୁ ଆସୁଥିବି ମଧ୍ୟ।
ଦେଖିଲୁ, ଦେଖିଲୁ ମା, ପର ପିଲାକୁ ମୁଣ୍ଡରେ ବସିଲେ ଏମିତି ଜବାବ ଦିଅନ୍ତି।
ହଁ, ହେଇପାରିଥାଏ ମୋ ପର ପିଲା, ହେଇପାରିଥାନ୍ତି ମହାପ୍ରସାଦ ମର୍ଦ୍ଦରାଜ ମୋ ପାଳିତ ବାପା। ଆଉ କିଛି କହିବ? କିନ୍ତୁ ତମ ଭଳି ଅଇଁଠା ଖିଆ କୁକୁର ନୁହନ୍ତି।
ଆଁ? ବେ, ତୋର ତ ଭାରି ସାହସ ହଏ ରେ ରାଣ୍ଡି ପୁଅ। ମୁଁ ଅଇଁଠା କୁକୁର ନା ତ କଣ? ମୁଁ ଅଇଁଠା ଖିଆ କୁକୁର? ଏରେ, ତୋ ମା ଶାଳଟା ବୋଧେ 12 ଟଙ୍କା ସାରେ ପମ୍ପ କରି ତତେ ଜନ୍ମ କରି।
ବେଶୀ ପାଟି କରିବୁ ତ ତୋ ଭାକୁର ଖିଆ ପାଟିକି ବୋକାସୁର ଭଳିଆ ଚିରି ଦେବି।
ସେଟା ହାତ ନା ଲୁହ କରିବି ଏ ଭାଲ ଭାଲ।
ବାପା, ଆପଣ ଏଇଠି ଠିଆ ହେଇଛନ୍ତି, ଅଥଚ ଗୋଟେ ବାହାର ଲୋକ ମୋ ବାପାଙ୍କ ଉପରକୁ ହାତ ଉଠେଇ ଦେଲା, ଅଥଚ ଆପଣ କିଛି କହୁନାହାନ୍ତି। ନା, ମୁଁ ଏବେ ଥାନାକୁ ଫୋନ କରିବି, ପୋଲିସ ଆକୁ ଆରେଷ୍ଟ କରିନେଇ ହାଡ଼ ଗୋଡ଼କୁ ଚୁନା କରିଦେବେ।
ତମେ ଯଦି ତମ ବାପାକୁ ସପୋର୍ଟ କର, ଏଠି ବେଶୀ ବିଶୃଙ୍ଖଳା ସୃଷ୍ଟି କର, ତାହେଲେ ମାଡ଼ ମାରି ମୁଁ ତମକୁ ଶୃଙ୍ଖଳା ଶିଖେଇ ଦେବି।
ଆବେ, ତୁ ମତେ ଶୃଙ୍ଖଳା ଜ୍ଞାନ ଶିଖେଇବୁ? ମତେ ମାରିଦେବୁ ମତେ।
ବଜା ଭାଇ।
ଆବେ ଏ! ତୋର ଏତେ ସାହସ, ତୁ ମୋ ସ୍ତ୍ରୀ ଉପରକୁ ହାତ ଉଠେଇବୁ?
ହାତ ଛାଟି ଦେ, ହାତ ଛାଟି ଦେବେ।
ଏଇ, ତମେ ଦେଖୁଛ, ତମ ବାପା ଏ ଗୁଣ୍ଡାକୁ ଘରକୁ ଡାକି ଆମ ବାପ ଝିଅ ଦି ଜଣଙ୍କୁ ମାଡ଼ ମରାଉଛନ୍ତି। ତମେ ଶୀଘ୍ର କିଛି ଗୋଟେ କର, ନହେଲେ ଆମ ବାପ ଝିଅଙ୍କ ପ୍ରତି ବିପଦ ଅଛି।
ତମେ ରୁହ, ମୁଁ ୟାର ବିଚାର କରିବି, ୟାର ବିଚାର କରିବି ମୁଁ ଏବେ ଏଇଠି। ଆବେ ଏକ, ବେ ଘରୁ ବାହାର, ବେ ଘରୁ ବାହାର ବେ। ଆବେ ଘରୁ ବାହାର କର।
ଭାଇ, ବଡ଼ ଭାଇ ହିସାବରେ ଯେତିକି ଉଠେଇବା କଥା ଉଠେଇଦେଲ, ଆଉ ଥରେ ହାତ ଉଠେଇବାକୁ ଚେଷ୍ଟା କଲେ ମୁଁ ଆଦୌ ବରଦାସ୍ତ କରିପାରିବିନି।
What? ତୁ ମଗଧ ମର୍ଦ୍ଦରାଜକୁ ବରଦାସ୍ତ କରିପାରିବୁନି? ତୁ ଜାଣିଛୁ ତୋର ପରିଚୟ କଣ?
ହଁ, ମୁଁ ଜାଣିଛି। ମୁଁ ଏ ଘରର ପାଳିତ ପୁଅ, ମହାପ୍ରସାଦ ମର୍ଦ୍ଦରାଜ ମୋ ପାଳିତ ବାପା। ଆଉ କିଛି କହିବ?
ତାହେଲେ କୋଉ ଅଧିକାରରେ ମୋ ଶ୍ୱଶୁର ଆଉ ମୋ ସ୍ତ୍ରୀ ଉପରକୁ ହାତ ଉଠେଇବାକୁ ଦୁଃସାହସ କଲୁ ବେ?
ମାନବିକତାର ଅଧିକାରରେ।
ଭାଇ, ତୁ କିଏ?
ମୁଁ CBI inspector Rajat Mardaraj.
ଇଏ ପୁଣି କୋଉ ଦିନଠୁ CBI ହେଲାଣି ବା?
ଯୋଉ ଦିନଠୁ ତମେ ଦେଖିଲଣି। ଶୁଣ ସମସ୍ତେ, ପୁରୁଷୋତ୍ତମ ମଉସାଙ୍କ ମର୍ଡର କେସ୍ରେ ଆମ ଘର ସହିତ ସାମଞ୍ଜସ୍ୟ ଅଛି। ହୁସିଆର କରିଦେଲି, ନହେଲେ ତମେ ସମସ୍ତେ ବନ୍ଧା ହେଇ ଥାନାକୁ ଯିବ। ବି କେୟାରଫୁଲ।
ଏ ବାବା, ମତେ ଦୁଇ ଦେଖିଲାଣି, ମୁଁ ଆଉଚି।
ଏ ଶୁଣ, ତମ ଅତୀତର ଫାଇଲଟା ବି ମୁଁ ଖୋଲୁଛି। କୋଉଦିନ ଯଦି ମୋ ହାତରେ କ୍ଲିଉ ଲାଗିଗଲା, ତାହେଲେ ସମସ୍ତଙ୍କ ସାମ୍ନାରେ ଲଙ୍ଗଳା କରି ରାସ୍ତାରେ ବାଡେଇ ବାଡେଇ ଥାନାକୁ ନେଇକି ଯିବି।